ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଓଝା। ଚାଲନ୍ତୁ ଆଜି ସକାଳ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଲାଣି 9ଟା। ଏବେ ଠାକୁର ପୂଜା ସାରିକି ଆସିଲି। ଆଉ ଛୁଆ ତ ଆଜି ଫାଷ୍ଟ ସ୍କୁଲ ଖୋଲା ଯାଇଛନ୍ତି। ଆଉ ଘରଟା ପୁରା ଖାଁ ଖାଁ ଲାଗୁଛି, ଯେହେତୁ ଛୁଆ ଏତେ ଦିନ ରହିଯାଇଥିଲେ ଛୁଟିରେ। ଆଉ ଚାଲନ୍ତୁ, ମୁଁ ଚାହା ବି ପିଇନି, ଚାହାଟା ବସେଇଛି। ଆଉ ରୁଟି ଯେଉଁ ସକାଳେ କରିଥିଲି ତାକୁ ଟିକେ ଘିଅ ମାରି ଖାଇ। ମୋତେ ଟିକେ ଖାଲି ରୁଟି ଘିଅଟା ମାରିଲେ ମୋତେ ଟିକେ ଭଲ ଲାଗେ। ଆଉ ଚାଲନ୍ତୁ, ଆଉ ଆଜି ପାଗଟା ବି ଦେଖନ୍ତୁ କେମିତି ହେଇଛି। 3 ଦିନ ହେଲା ସେମିତି କରୁ। ଏବେ ଟିକେ ଖରା ଆସିଲା। ପୁରା କୁହୁଡ଼ି ଯେ ହେଇଥିଲା, ପ୍ରବଳ କୁହୁଡ଼ି, ଏବେ ଟିକେ ଖରା ଆସିଲା। ଚାହାଟା ବସେଇଛି, ଏଠି ରୁଟିଟା ସେକିଦେବା। ଏବେ ଖାଇବା। ରୁଟି ସେକି ନେଇଛି, ଚା। ମୁଁ ଏଥିରେ ଗୁଆ ଘିଅ ମାରିଛି ରୁଟିରେ। ଆଉ ମୋର ତ ବହୁତ ଫେଭରାଇଟ୍। ଆଉ ମୋତେ ଗୁଆ ଘିଅ ରୁଟି କି ପରଟା ମାରିଲେ ବହୁତ ଟେଷ୍ଟ ଲାଗେ ରିଫାଇନ୍ ତେଲ ଠାରୁ। ଆଉ ଯିଏ ବି ଖାଇନାହାନ୍ତି, ଥରେ ସେଇ ଘିଅକୁ ଟେଷ୍ଟ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଖିଆ ସରିଗଲା। ଯାଉଛି ବାସନ ଗୁଡ଼ା ପଡ଼ିଛି, ବାସନଟା ମାଜିଲା ପରେ ରୋଷେଇ ବସେଇବି। 9:30 ବି ହେଲାଣି। ଆଉ ଆଜି ବି ଜୋରରେ ବି ପବନ ବି ଦେଉଛି, ଥଣ୍ଡା ବି ଲାଗୁଛି। ବାସନ ମଜା ସରିଗଲା। ଏବେ ଆକ୍ୱାଗାର୍ଡ଼ ପାଣି ନେଇକି ଭାତ ବସେଇବି, କାରଣ ଏଠିକା ପାଣି ବହୁତ ଡଷ୍ଟ ଆସେ, ତେଣୁକରି ବହୁତ ଖରାପ ବି ପାଣି। ଯେଉଁଠି ପାଣି ପଡ଼ିବ ନା, ସେ ପୁରା ଧଳା ପଡ଼ିଯିବ, ପାଣି ଏତେ ଖରାପ। ତେଣୁକରି ସମସ୍ତଙ୍କ ଘରେ ଏଠି ଆକ୍ୱାଗାର୍ଡ଼ ଲାଗିଛି। ଆଉ ମୁଁ ଆଳୁ ବି ଯଦି ବି ସିଝେଇବି ଆକ୍ୱାଗାର୍ଡ଼ ପାଣିରେ, ଏ ପାଣିରେ ଜମା ବି ସିଝେ ନା। ଭାତ ଫାତ ସବୁ ବି କରେ ଆକ୍ୱାଗାର୍ଡ଼ ପାଣିରେ। ଯାଉଛି ଆଜି ଭାବୁଛି ଡାଲମା କରିଦେବି। ଛୁଆ ଡାଲି ଜମା ଭଲ ପାଉନାହାନ୍ତି। ଡାଲମା କଲେ ହେଲେ ଖାଇବେ, କିନ୍ତୁ ଡାଲି କଲାବେଳକୁ ଖାଉନାହାନ୍ତି, ଚିଡ଼ଚିଡ଼ି ହେଉଛନ୍ତି। ଆଉ ଡାଲମା ବି ଦେହ ପାଇଁ ବି ଭଲ, ସବୁ ପରିବା ପଡ଼ିବ। ଡାଲମା କରିଦେବି। ଆଉ ପାଳଙ୍ଗ ଶାଗ ଅଛି, ଭାଜିଦେବି। ଆଉ କାକୁଡ଼ି ତ ଭାଇନାଙ୍କର ପ୍ରିୟ, କାକୁଡ଼ି ସାଲାଡ଼ କରିଦେବି। ଆଉ ଦେଖିବା, ଅଛି ଧନିଆ ପତ୍ର ଚଟଣି, ଲଗେଇ ଖାଇଦେବେ। ଆଉ ଛୁଆ ତ ଭଜା କଲେ ଖାଇବେନି କି ଶାଗ ବି କଲେ ଖାଇବେନି। ଦେଖିବା, କାକୁଡ଼ି ଅଛି, କାକୁଡ଼ି ତାଙ୍କର ବି ପ୍ରିୟ, ସାଲାଡ଼ କରିଦେଲେ ସେ ଖାଇବେ। ଆଉ ଚାଲ, ଡାଲମା ପାଇଁକା ପରିବାଟା କାଟିକି ବସେଇଦିଏ ଡାଲମାଟା। ଛୁଆ ଯେଉଁ ଘରେ ଥିଲେ, ଯେତିକି ଦିନ ଥିଲେ, ମାନେ ଡେରିରେ ଉଠିବେ ସକାଳୁ। ତାପରେ କହିବେ, ଯଦି କହିବେ ଶୀଘ୍ର ଉଠ ନା, ଆମେ ସ୍କୁଲ ଯିବୁ ଆଗକୁ, ପୁଣି ଆହୁରି ଶୀଘ୍ର ଉଠିବୁ, ଆଗରୁ ଉଠୁଥିଲୁ ଆଉ ଏବେ ଶୋଇବୁନି, ଏବେ ତ ଛୁଟି ଅଛି, ଶୋଇବାକୁ ଦେ। ଉଠିବେ ଡେରିରେ, ତାପରେ ଟିଭିଟାକୁ ଲଗେଇଦେବେ, ଦାନ୍ତ ଘଷି ଗାଧେଇକିରି ଟିଭିଟା ଆଗ ଲାଗିବ। ବହୁତ ଫାଜିଲାମି ହେଇଯାଇଥିଲେ ଛୁଟିରେ। ବସେ ସ୍କୁଲ ଯାଆନ୍ତୁ ଠିକ୍, ଏ ଘରେ ରହିଲା ଖାଲି ଟିଭି, ମୋବାଇଲ ଏଇଗୁଡ଼ା ଖାଲି ଦେଖୁଛନ୍ତି। ବରକୋଳି ଗୁଡ଼ା ଖରା ତ ନାହିଁ, ଯାଉଛି ସେମ୍ ଶୁଖେଇଦେବି, ଲୁଣ ପାଣିରେ ପକେଇଛି। ଆମ ଝିଅ କହିଲା ତ ସବୁ ଝିଅମାନଙ୍କ ପସନ୍ଦ। ମୋ ଝିଅ କହିଲା ଲୁଣ ପାଣିରେ ପକେଇଦେ ମାମା କୋଳି, ଆମେ ଖାଇବୁ। କାଲି ଧରିଥିଲା, ପୁରା ମୁଠାଏ ଖଣ୍ଡେ ଧରିଛି ଖାଇବ ବୋଲିକି। ମୁଁ କହିଲା ଦେହ ଖରାପ ହେଇଯିବ, ଲୁଣ ପାଣି ପକେଇ ତାକୁ ଯାଇ ଶୁଖେଇ ଦେବା। ଲୁଣ ଟିକେ ଟିକେ ଭେଦିଛି, ଭଲ ଲାଗୁଛି। ସାହୁ ବାବୁ ଯିବେନି, ସାହୁ ବାବୁ ଯିବେନି। ଏବେ ତ ଇଏ ଖାଇକି ଗଲେ, ଯାଉଛି ମୁଁ ଖାଇବି। ପୁଣି ପଖାଳ ବଳିଛି ଅଳ୍ପ, ସେଇଆକୁ ନେଇ ଖାଇଦେବି, ଭୋକ ବି ହେଉନି। ଯାଉଛି ଖାଇଦେବି, ତାପରେ ଛୁଆ ଆସିଲେ ଖାଇବେ। ଏବେ ଛୁଆ ଆସିବେ ସ୍କୁଲରୁ, ବସିଛି ଏବେ ତଳେ।
ଆସିଗଲେ ଏବେ ଛୁଆ। କିଛି ନାହିଁ। କ'ଣ ପଢ଼ା ହେଇଛି? ଆଉ ତମ ହୋମୱାର୍କ ଦେଖା ହେଲା ସବୁ? ଆଉ କିଛି ଦେଖା ହେଇନି?
ଦେଖା ହେଇଛି ଟିକେ ଟିକେ।
ଆ ଖାଇବା। ଟିଭି ଦେଖାଲେ ଆସୁ। ଆ ବସ ଟିକେ ନେଇକି ଯାଉ ଡାଲମା। କାକୁଡ଼ି ସାଲାଡ଼ଟା ନେଇଯିବା। ଥୋଉନୁ ତଳେ, ସେ ଖାଇଦଉଛି। ରାନୀ, ନାକରେ ଲାଗୁଛି ବା। ହଁ, ସେ ନାନା ନବନି, ତୁ ଖା। କ'ଣ ଦେଖୁଛୁ? କ'ଣ ଦେଖୁଛୁ?
ଚିଚା।
ଚିଚା? ଚିଚା କ'ଣ?
ଚିଚା ବା।
ତାକୁ ଗୋଡ଼ ଫୋଡ଼ ବୋଳିକି ଖା, ଗୋଡ଼ ଫୋଡ଼ ବୋଳି ଦେ, ଖା। କାଲି ରାତିରେ ଯାହା ଭିଡ଼ିଓ କରିଥାନ୍ତି, ଆଉ କରିପାରିନଥିଲି। କାଲି ରାତିରେ ମୋ ଦେହ ଖରାପ ହେଇଯାଇଛି। ଦେଖନ୍ତୁ, ଏମିତି ସବୁ ଏମିତି ସବୁ ଦେହ ସାରା ମୁହଁ ସାରା ସବୁ ଫଳିଯାଇଛି। ମୋ ଝିଅର ବି ସେମିତି ହେଇଛି। ସାନ ଝିଅର ଆଜି ସ୍କୁଲ ଗଲାନି। ଆଉ ମୁଁ ଏବେ କରୁଛି ଯେଉଁ ସକାଳ ଭିଡ଼ିଓଟା। ଆଉ ମୁଁ ଆଉ କିଛି ଦିନ କରିପାରିବି କି ନାହିଁ, କିନ୍ତୁ ମୁଁ ଚାହୁଁଥିଲି ଡେଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, କିନ୍ତୁ କ'ଣ କରିବି, ଭଗବାନଙ୍କର ବୋଧେ ଇଚ୍ଛା ନାହିଁ। କୋଉଦିନ ଇଚ୍ଛା ହେବ କରିବି। ମୋ ଦେହ ତ ଭଲ ନାହିଁ, ମୋ ଝିଅ ଦେହ ବି ଭଲ ନାହିଁ। ଆଉ ଭଲ ତ ନଥିଲେ ଦେହଟା ବି ଭଲ ଲାଗିବନି, ଜାଣିଥିବେ। କ'ଣ କରୁଛି, ଠାକୁରଙ୍କ ଇଚ୍ଛା। ଠାକୁର ଯାହା କରିବେ ସେଇଟା ତ ଆମ ହାତର କଥା ନୁହେଁ। କାଲି ଦିନ ସାରା ଭଲ ଥିଲା, କିନ୍ତୁ ରାତିଠୁ କମ୍ପ ଆସିକି ପୁରା ଦେହ ପୁରା ଏମିତି ସବୁ ଫଳି ଯାଇଛି, ଲାଲ ଲାଲ ଦେଖାଯାଉଛି। ହଉ, ମୁଁ ରଖୁଛି, ନମସ୍କାର।